ଭଏସ।
ସମସ୍ୟାର ଆଁ ଭିତରେ କରାଘାଟି ଗାଁ। ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି କରାଘାଟି ଗ୍ରାମବାସୀ। ରାଜ୍ୟ ସରକାର ବିକାଶର ଡିମଡିମ ପିଟୁଥିବା ବେଳେ ଆଜି ବି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଅନେକ ଉପାନ୍ତ ଅଞ୍ଚଳ ସମସ୍ୟାର ଚାରିଛକରେ ବନ୍ଧା ପଡ଼ିଛି। ଜୟପାଟଣା ବ୍ଲକ ଅଁଳାଭଟ୍ଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କରାଘାଟି ଗ୍ରାମବାସୀଙ୍କ ପାଇଁ ମୌଳିକ ସୁବିଧା ମଧ୍ୟ ଅପହଞ୍ଚ ହୋଇ ରହିଛି। ପ୍ରାୟ 25ଟି ଆଦିବାସୀ ପରିବାର ରହୁଥିବା ଏହି ଗାଁକୁ ରାସ୍ତା ନାହିଁ, ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ସବୁଠାରୁ ପରିତାପର ବିଷୟ, କରାଘାଟି ଗ୍ରାମରେ ନଳକୂପଟିଏ ମଧ୍ୟ ନାହିଁ, ଯାହାଫଳରେ ଲୋକେ ବାଧ୍ୟ ହୋଇ ନିଜେ ତିଆରି କରିଥିବା କୂପର ଦୂଷିତ ପାଣି ପିଇ ଆସୁଛନ୍ତି। ଯେଉଁଠି ପିଇବା ପାଇଁ ପାଣି ମୁନ୍ଦିର ସୁବିଧା ନାହିଁ, ସେଠାରେ ସ୍ୱାସ୍ଥ୍ୟ କଥା ପଚାରେ କିଏ? ଗାଁର ଶିଶୁମାନେ ଅପପୁଷ୍ଟି ଶିକାର ହେଉଥିବା ବେଳେ ଗ୍ରାମବାସୀମାନେ ଅନେକ ସମୟରେ ରୋଗ ବୈରାଗରେ ପଡ଼ିଥାନ୍ତି। ଆଖପାଖରେ ଡାକ୍ତରଖାନାଟିଏ ନାହିଁ। ଏଠାରୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 50 କିଲୋମିଟର ହେଉଥିବା ବେଳେ ନବରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 30 କିଲୋମିଟରକୁ ଯିବାକୁ ପଡ଼ିଥାଏ। ରାସ୍ତା ନଥିବାରୁ ଗାଁକୁ ଜନନୀ ସୁରକ୍ଷା ଗାଡ଼ି ଆସିପାରେ ନାହିଁ। ଅସୁରକ୍ଷିତ ଭାବେ ଏଠାରେ ଜଣେ ମା ସନ୍ତାନ ପ୍ରସବ କରେ। ସେହି ଶିଶୁ ଯେତେବେଳେ ଶୈଶବରେ ଥାଏ, ସେତେବେଳେ ତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ିବା ଦୂରର କଥା, ସରକାର ଶିଶୁମାନଙ୍କ ପାଇଁ ଯୋଗାଇ ଦେଉଥିବା କୌଣସି ପ୍ରକାର ସହାୟତା କିମ୍ବା ପୁଷ୍ଟିକର ଖାଦ୍ୟ ମଧ୍ୟ ପାଇନଥାଏ। ସେହି ଶିଶୁ 6 ବର୍ଷର ହୋଇଥାଏ ଯେତେବେଳେ ତାର ପିତାମାତା ପଢ଼ିବାକୁ ଚାହାନ୍ତି, କିନ୍ତୁ ଗାଁ କିମ୍ବା ଆଖପାଖ 5 କିଲୋମିଟର ଦୂରରେ ବିଦ୍ୟାଳୟଟିଏ ନାହିଁ। ଅପରପକ୍ଷେ ଏହି ଗାଁକୁ ଆସିବାକୁ ହେଲେ ଆମ୍ବପାଣି ଘାଟି ପାର ହୋଇ ନବରଙ୍ଗପୁର ଜିଲ୍ଲାର ମୈଦଲପୁର ଗ୍ରାମ ଦେଇ 50 କିମି ଅତିକ୍ରମ କରି ଆସିବାକୁ ପଡ଼ିଥାଏ ଏବଂ ଜୟପାଟଣାରୁ ଆସିବାକୁ ହେଲେ ବଣ ପାହାଡ଼ ଦେଇ 20 କିମି ଅତିକ୍ରମ କରି ଆସିବାକୁ ପଡ଼ିଥାଏ। ସେଥିପାଇଁ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରି କିଛି ସୁଫଳ ହୋଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁର ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ନଳକୂପଟିଏ ନଥିବାରୁ ଲୋକମାନେ ନିଜେ ତିଆରି କରିଥିବା କୂପରୁ ବହୁ କଷ୍ଟରେ ପାଣି ସଂଗ୍ରହ କରିଥାନ୍ତି ମହିଳାମାନେ। ଖରାଦିନେ ପାଣି ସମସ୍ୟା ବଢ଼ିଯାଏ। ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହୁଅନ୍ତି ଏଠାକାର ଅଧିବାସୀ। ଏହି ଗାଁଟି ବିଧାୟକ ବଳଭଦ୍ର ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଥିବା ବେଳେ ବିଧାୟକ ମାଝୀ ଏହି ଅଞ୍ଚଳର ବିକାଶ ପାଇଁ ମୋଟେ ଧ୍ୟାନ ଦେଇନଥିବା କିମ୍ବା ବିଧାୟକ ଥିବାବେଳେ ଗୋଟିଏ ଦିନ ମଧ୍ୟ ବୁଲି ଆସିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ କହିବା କଥା, ନେତାମାନେ ନିର୍ବାଚିତ ସମୟରେ ହିଁ ଏହି ଗ୍ରାମକୁ ଆସି ପ୍ରତିଶ୍ରୁତିର ପାହାଡ଼ ଅଜାଡ଼ି ଦିଅନ୍ତି, କିନ୍ତୁ ଜିତିଲା ପରେ ଆଉ ସେମାନଙ୍କର ଦେଖା ଦର୍ଶନ ମିଳିନଥାଏ। ଏହି ଗାଁ ପରି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ଗ୍ରାମ ସମସ୍ୟାର ଆଁ ଭିତରେ ରହିଛି। ଏଥିପ୍ରତି ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଦୃଢ଼ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଦିଶାରୀ।
କେନ୍ ଗାଁ?
କରାଘାଟି।
ଆପଣଙ୍କର କାଣା ଅସୁବିଧା ହେଉଛି?
ଆମେ ସବୁ ପେନ୍ କାଜେ ଅସୁବିଧା ହଉଛୁ।
ଆଉ?
ଆରି ଯେ ପେନ୍ ଗଲା ପାଣି ପିଉଛୁ।
ସବୁ ଯାକ ଅସୁବିଧା।
ପେନ୍ ତାନେ ପୋକ ବି ଅଛେ। ତାରପରେ ଏମିତି ଗଲାଟା ସବୁ ଅଣ୍ଟି ଗଲେ ଆମେ ତାକେ ଗଲା ପାଣି ନେଇକରି ତାକେ ଗୋଟେ ଦିନ ବସାଇ କରି ଆମେ ରାନ୍ଧି ଖାଉଛୁ। ତାରପରେ ଆମେ ଗାଧବାକେ ଅସୁବିଧା। ଆମର ପିଲା ବି ପିଲା ଟକି ମିଶା ଖାଇ ସେ ବେଶୀ ମଇଲା ପାଣି ଖାଞ୍ଜି ରହିଲେ ତ ସଫା ହେବାଇ।
ଗାଧବାକେ ବି
ଗାଧବାକେ ବି ସଫା ନାଇଁ, ଆମର ଖାଇବାକେ ବି ପାଣି ନାଇଁ ମିଲବା।
ଗାଁରୁ ଗାଁରୁ କେତେ ଦୂରକେ ପାଣି ଆଣି ଆସୁଛ?
ଆନକେ ଆସୁଛୁ।
1 କିଲୋମିଟର।
1 କିଲୋମିଟର ମୁଣ୍ଡେ ବଇ କରି ନେଉଛେ।
ଘାଟି ପର୍ବତ।
ଯାଉ ଯାଉ 1 କିଲୋମିଟର ପାଣି କରା ଟାଇମରେ ଗିଲାସେ ଲଗା ପିଇଲେ ବି ଅଣ୍ଟବାର ନାହିଁ। ଏଟାର ଲାଗି ଆମେ ଆମର ଗାଁ ତାନେ ସରକାରକେ ଜଣାଉଛୁ।
ଜଣାଉଛୁ। ପାଣି ଆମକେ ସୁବିଧା।
ଯଦି ଆପଣଙ୍କର ଯଦି ଆପଣଙ୍କର ସୁବିଧା କରା ନା ଗଲେ କ'ଣ କରିବ?
ପାଣି ଆମକେ ସୁବିଧା କର ବୋଲି।
କାଇ କରିବା ଯାଏ?
କାଇ କରବୁ?
ସରକାରକେ ଆମେ ଭୋଟ ବର୍ଜନ କରବୁ, ଭୋଟ ନାଇଁ ଦେବୁ।
କାଇ ଦେବୁ ଆମେ?
ଆମେ ଭୋଟ ଦେବୁ ବୋଲିକି ସରକାରକେ ଜଣାଇବୁ ଯେ ଆମକେ ଯଦି ଅସୁବିଧା କରଲେ ଆମେ ତ ଭୋଟ ଦେଇ ଆସୁନେ।
ନାଇଁ ଦେଲେ ନାଇଁ ଦେଲା ନାଇଁ ଦେଲେ ସେ କାଇ ତାକେ ଲାଖି ଯିବୁ ତା।
ନାଇଁ, ରାସ୍ତାଘାଟ ବି ଭଲ ଭାବେ ନାହିଁ।
ପାଣି ନାହିଁ।
ପାଣି ନାହିଁ, ନଲକୂପ ବି ନାହିଁ, ଲାଇଟ୍ ନାହିଁ।
ଏଇଟା ତମେ କେତେ ଦୂରକେ ପାଣି ଆଣି ଯାଇଛ?
ଆମର ପିଲା ଛୁଆ ସବୁ ମୂର୍ଖ ଅଛ।
ହସ୍ପିଟାଲ ସୁବିଧା ନାହିଁ।
ହସ୍ପିଟାଲ ବି ସୁବିଧା ନାହିଁ। ଘରେ ଆମେ ଗର୍ଭବତୀ ମା ମାନେ ଘରେ ଏକା ବୋଲେଉଛେ।
ହୁଁ।
ବଲି ପାରିଲେ ତ ବଲେଲା, ନାଇଁ ହେଲେ ମରିଗଲା।
ହୁଁ।
ହୁଁ, ଏମିତି କଥା କହ।
ଏଇଟାର ଲାଗି ଆମର ସରକାରକେ ଶୁଣାଇବୁ আছে, ଜଣାଇବୁ।
ହୁଁ।
ତମର ନାଁ କାଣା ଗୋ?
ମୋର ନାଁ ହରାବତୀ ମାଝୀ।
କେନ୍ ଗାଁ?
ଖରାଘାଟି।
କାଣା କାଣା ଅସୁବିଧା ଅଛି ତମନ୍କେ?
ଦେଖନୁ, ମୁଁ ମୋ ପିଲା ଛୁଆକୁ ଧରିକରି ଏତେ ହଇରାଣରେ ପାଣି ଆଣୁଛୁ, ଏତେ 1 କିଲୋମିଟର।
ପାଣି ଆଣିବାକୁ।
ହୁଁ, ତାପରେ?
ଆମ ଗାଁରେ ତ ସଡ଼କ ବି ନାହିଁ, ଲାଇନ୍ ବି ନାହିଁ, ଖାଇବାକୁ ଅସୁବିଧା ହେଉଛି।
ଚାଉଳ କାଜେ ଯିବୁ ଗୋଟେ 20 କିଲୋମିଟର ବଲ।
ଦୁରିଆ ତମର ପଞ୍ଚାୟତ ଯିବାର ଅଛି।
ଚାଉଳ କାଜ ଯିବୁ 20 କିଲୋମିଟର, ରୋଡ଼ ବି ନାହିଁ, ପିଲା ଛୁଆକୁ ଉଚାରି କରି।
ପିଲା ଛୁଆକୁ ଉଚାରି କରି।
ତମର ପଞ୍ଚାୟତ କେନ୍ଟା?
ଅଁଳାଭଟା।
ଅଁଳାବଟା।
କେନ୍ ବ୍ଲକ୍?
ଜୟପାଟଣା।
ଜୟପାଟଣା।
କେନ୍ତା ଚାଉଳ ଆଣି ଯାଉଛ?
ଚାଲିକରି ଘାଟିଟେ ଉତରି କରି।
ଚାଲି ଚାଲି। ଘାଟିକୁ ଉତରି କରି।
କେତେ କିଲୋମିଟର?
20 କିଲୋମିଟର।
20 କିଲୋମିଟର।
ହୁଁ, ଓକେ।
ନରହରି ଦିଶାରୀ।
କେନ୍ ଗାଁ?
ଖରାଘାଟି।
ଆଚ୍ଛା, କେନ୍ ବ୍ଲକ୍?
ଜୟପାଟଣା।
ଜୟପାଟଣା।
ଆଚ୍ଛା, ହଉ, କାଣା କାଣା ଆପଣମାନଙ୍କର ଅସୁବିଧା ହଉଛି?
ଆମକେ ତ ସବୁ ଯାକ ଅସୁବିଧା, ରାସ୍ତା ନାହିଁ, ଘାଟ ନାହିଁ, ସ୍କୁଲ ନାହିଁ, ପାଣି ଅସୁବିଧା।
ହୁଁ।
ହଁ, ସବୁ ଯାକ ତ ଅସୁବିଧା।
ହୁଁ, ଏ ବାବଦରେ କାହାକେ ଜଣେଇଛ?
ସରକାର।
କାହାକେ ଜଣାଇଲା ନାଇଁ ଯେ ଏଇଟା ଏକା ଜଣାଇଲୁଛେ।
ହଁ।
ଜଣାଇବାଟା କଣ ଲଗ ସୋଲାର ଗୋଟେ ଲଗା ଦେଲାଇଛେ, କଣ ଲଗ ଲାଗସିଛେ, କଣ ଲଗ ନାଇଁ ଲାଗବା।
ହଁ। ଆଚ୍ଛା।
ସେଟା ବି ଆମର ଅଙ୍ଗନବାଡ଼ି କରିଦେଲା ବାସ୍।
ହେ।
ଆରେ ପାଣି ଲାଗି ପଞ୍ଚାୟତକେ ଜଣେଇଛ କି ନାଇଁ?
ପଞ୍ଚାୟତକେ ତ ଦିଆ ହେଲା ଅଛି।
ଆଚ୍ଛା, ସେମାନେ ଏଯାଏ ତ କିଛି ନାଇଁ କରବାର୍।
କିଛି ନାଇଁ କରବାର।
ରାସ୍ତା ଲାଗି ଜଣେଇଛ ପଞ୍ଚାୟତକେ?
ହେ। ପଞ୍ଚାୟତକେ ଜଣାଇଲାଛେ ସବୁ।
ଆଚ୍ଛା, ପଞ୍ଚାୟତକେ ଚାଉଳ ଆନିଗଲା କେତେ କିଲୋମିଟର ଯାଉଛ?
ସରପଞ୍ଚ। 20 କିଲୋ।
20 କିଲୋମିଟର।
ସାର୍ ଆମେ
ହଁ, ତୁଇ କହିବୁ ନା, ତୁଇ ଘୁଚ ନା, ତୁଇ କହିବୁ।
ସାର୍।
ଆଜ୍ଞା, ଆପଣଙ୍କର ନାଁ?
ତୁଲାରାମ ଦିଶାରୀ।
ଗାଁଟା?
କରାଘାଟି।
ଆଚ୍ଛା, ଆଜି ଆପଣଙ୍କର ଗାଁରେ କାଣା କାଣା ଅସୁବିଧା ହେଉଛି ଆଜ୍ଞା?
ଅସୁବିଧା ମାନେ ପାଣି ବହୁତ ଅସୁବିଧା।
ହୁଁ। ଆଜ୍ଞା।
ରାସ୍ତାଘାଟ।
ପାଣି ଅସୁବିଧା, ରାସ୍ତାଘାଟ ଟିକେ ଅସୁବିଧା।
ହୁଁ। ହୁଁ।
ଆମକେ ଯେନ୍ ସୋଲାର କି କରେଣ୍ଟ କି ଆମକେ ଲଡ଼ା ଦରକାର ନାହିଁ, ଆମକେ ପାଣି ଟିକେ ଆମକୁ ଦରକାର।
ହୁଁ।
ହୁଁ।
ହୁଁ ହୁଁ ହୁଁ।
ସେଇଟା ପାଇଁ ଆମେ ଭାଷଣ କରୁଛୁ।
ସରକାରକେ।
ହୁଁ।
ମା ବହିନକେ ଭାଇ ବନ୍ଧୁକେ ଯେତିକି କହିଲି, କାହାକେ ରପା ନାହିଁ, କାହାକେ ଚେଟନା ନାହିଁ, ସେଇଟା କହିବାକୁ ଆମେ ସେ ମେସିନ୍ ଆଣିକରି ଲଗେଇଛୁ।
ହୁଁ। ହୁଁ। ହୁଁ।
ଆଜ୍ଞା, ଆମକେ ଯେନ୍ ଜାଗାନେ ବି ପାଣି ଟିକେ ବାହାରିଲେ ଆମକେ ସୁବିଧା ତା, ଏତିକି ଆମେ ଚାହୁଁଛୁ।
ଠିକ୍।